ଚନ୍ଦ୍ରକୁ ନେଇ ଆସିଲା ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। କେତେ ମାତ୍ରାରେ ଅଛି ପାଣି, ହେଲା ଖୁଲାସା। ଖାଲି ପାଣି ନୁହେଁ, ରକେଟ ଇନ୍ଧନ ମଧ୍ୟ ଅଛି ଚନ୍ଦ୍ରରେ। ଦର୍ଶକ ବନ୍ଧୁ, ଚନ୍ଦ୍ରକୁ ନେଇ ଆସୁଛି ବିଭିନ୍ନ ପ୍ରକାରର ତଥ୍ୟ। କେତେବେଳେ ପାଣି ଥିବା ନେଇ ଚର୍ଚ୍ଚା ହେଉଛି ତ ପୁଣି କେତେବେଳେ ସୁନା, ଆଉ କେତେବେଳେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ। ତେବେ ଚନ୍ଦ୍ରର ଦକ୍ଷିଣ ମେରୁରେ ରହିଛି ଅନେକ କ୍ରେଟରର ଲମ୍ବା ଗାତ। ସେହି ସବୁ ଗାତ ଭିତରକୁ କେବେ ବି ସୂର୍ଯ୍ୟଙ୍କ କିରଣ ପହଞ୍ଚି ପାରେନି, ଯାହା ବରଫ ଆକାରରେ ରହିଛି। ତେବେ ଆପଣମାନେ ତ ପୂର୍ବରୁ ଜାଣିଥିବେ କି ଚନ୍ଦ୍ରରେ ପାଣି ଅଛି। ହେଲେ କେତେ ମାତ୍ରାରେ ପାଣି ଅଛି, ତାହା ହେଉଛି ମୁଖ୍ୟ ପ୍ରଶ୍ନ, ଯାହାର ପ୍ରକୃତ ତଥ୍ୟ ମିଳିଛି। ଆଉ ଏହି ତଥ୍ୟ ଦେଇଛି ରୋଭର ପ୍ରଜ୍ଞାନ। ଚର୍ଚ୍ଚା ହେଉଛି କି ରୋଭର ପ୍ରଜ୍ଞାନ କୁଆଡ଼େ ଏକ ଫଟୋ ପଠାଇଛି, ଯେଉଁଥିରେ ବାସ୍ତବରେ ସେହି ଗର୍ତ୍ତରେ କେତେ ପାଣି ଅଛି ତାହା ଜଣାପଡ଼ିଛି। ଏହାକୁ ନେଇ ଏବେ ବୈଜ୍ଞାନିକଙ୍କ ମଧ୍ୟରେ ହୋଇଗଲାଣି ଜୋରଦାର ଆଲୋଚନା। ପୂର୍ବ ତୁଳନାରେ ସେହି କ୍ରେଟର ଭିତରେ କମ୍ ପାଣି ଅଛି, ଯାହାକୁ ସ୍ଥାୟୀ ଭାବରେ କୁହାଯାଏ ଛାଇ ବିଶିଷ୍ଟ ଅଞ୍ଚଳ। ଚନ୍ଦ୍ରର ସେହି କ୍ରେଟର ନିକଟରେ ଭବିଷ୍ୟତରେ ଅନେକ ମିଶନ ପାଦ ରଖିବ। ଏହା ବରଫରେ ଭରି ହୋଇଥିବା କୁହାଯାଉଥିବାରୁ ମହାକାଶ ଯାତ୍ରୀ ଭବିଷ୍ୟତ ମିଶନ ପାଇଁ ଏହାର ବ୍ୟବହାର କରିବେ ବୋଲି ଜଣାପଡ଼ିଛି। ତେବେ ଖାଲି ପିଇବା ସହ ଏହାକୁ ରକେଟ ଫୁଏଲ ଭାବରେ ବି ବ୍ୟବହାର କରିହେବ। ଏମିତିରେ ବୈଜ୍ଞାନିକଙ୍କ ସବୁଠୁ ଅଧିକ ଫୋକସ୍ ରହିଛି ରକେଟ ଫୁଏଲ ଉପରେ। ସେମାନେ ହାଇଡ୍ରୋଜେନ୍ ଓ ଅକ୍ସିଜେନକୁ ଅଲଗା କରିବାକୁ ଚାହୁଁଛନ୍ତି। ଆଉ ଯଦି ଏଥିରେ ସେମାନଙ୍କୁ ସଫଳତା ମିଳିଯାଏ, ତେବେ ମଙ୍ଗଳ ଗ୍ରହକୁ ଯିବାକୁ ଥିବା ମିଶନ ଚନ୍ଦ୍ର ଦେଇ ଯିବ। ଅବଶ୍ୟ ପିଏସ୍ଆର୍ ବା ଛାଇ ବିଶିଷ୍ଟ ଅଞ୍ଚଳ ହେଉଛି 3.4 ଅରବ ବର୍ଷ ପୁରୁଣା। ଯେଉଁ ବିଶାଳ ଗାତରେ ଏହା ରହିଛି, ତାହା 4 ଆରବ ବର୍ଷ ପୁରୁଣା ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ତେବେ ଆମେ ଆପଣଙ୍କୁ ଏଠି ଜଣାଇ ରଖିବାକୁ ଚାହିଁବୁ ଯେ ଏଭଳି କିଛି ଫଟୋ ପଠାଇ ନାହିଁ ରୋଭର, ବରଂ ଏକ ଗବେଷଣାରୁ କିଛି ଏମିତି ଚକିତକର ତଥ୍ୟ ସାମ୍ନାକୁ ଆସିଛି। ନୂଆ ରିସର୍ଚ୍ଚରୁ ଏତିକି ତ ଭଲ ଭାବେ ସ୍ପଷ୍ଟ ଯେ ବାସ୍ତବରେ ଚନ୍ଦ୍ରରେ ଯେତିକି ପାଣି ଥିବା କଥା ଆମେ ଭାବୁ, ବାସ୍ତବରେ ତାଠୁ କମ୍ ଭାବିବା ଉଚିତ। ଜଣେ ବୈଜ୍ଞାନିକଙ୍କ କହିବା ହିସାବରେ ଇମ୍ପାକ୍ଟ ଓ ଗ୍ୟାସ୍ ବାହାରିବା ପାଣିର ସମ୍ଭାବିତ ସ୍ରୋତ। ଏହା ଚନ୍ଦ୍ର ଇତିହାସର ଆରମ୍ଭ। ଏହି ନିଷ୍କର୍ଷ ଉପରେ ପହଞ୍ଚିବାକୁ ବୈଜ୍ଞାନିକଙ୍କ ଟିମ୍ ଚନ୍ଦ୍ରର ସୃଷ୍ଟିରୁ ବିକାଶ ଯାଏଁ ଏକ ମଡେଲ ପ୍ରସ୍ତୁତ କରିଛନ୍ତି। ମଙ୍ଗଳ ଗ୍ରହ ଆକାରରେ ଏକ ଗ୍ରହ ସେତେବେଳେ ପୃଥିବୀ ସହ ଧକ୍କା ହୋଇଥିଲା, ଆଉ ସମୟ ସହ ସୃଷ୍ଟି ହୋଇଥିଲା ଚନ୍ଦ୍ର। ସିମୁଲେସନରୁ ଜଣାପଡ଼ିଛି କି ପ୍ରାୟ 4.1 ଅରବ ବର୍ଷ ପୂର୍ବରୁ ଏହା ପହଞ୍ଚି ଯାଇଥିଲା 77 ଡିଗ୍ରୀ ଯାଏଁ। ସେତେବେଳେ ହୁଏତ ଚନ୍ଦ୍ରରେ ପାଣି ଥାଇପାରେ ବୋଲି କହିଛନ୍ତି ଗବେଷକ। ହେଲେ ଏତେ ବଡ଼ ଧ୍ୱଂସ ପରେ ହୁଏତ ବରଫ ନଷ୍ଟ ହୋଇଯାଇଥିବ। ସିମୁଲେସନରେ ପିଏସ୍ଆର୍ ଚନ୍ଦ୍ରର ଉତ୍ତର ଓ ଦକ୍ଷିଣ ମେରୁରେ ଦେଖାଯାଇଛି, ଯାହା ପୁଣି ଥରେ ନିଜ କକ୍ଷକୁ ଆସିବା ପରେ ସମୟ ସହ ବୃଦ୍ଧି ପାଇଛି। ହେଲେ ଏଥିରେ ପାଣି କମ୍ ଥିବା ରହିଛି ସମ୍ଭାବନା। ତେବେ ବର୍ତ୍ତମାନ ଚନ୍ଦ୍ରଯାନ 3 ଜରିଆରେ ଚନ୍ଦ୍ରକୁ ନେଇ ଆଉ କେଉଁ ସବୁ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ତାହା ଉପରେ ରହିଛି ସମସ୍ତଙ୍କର ନଜର। କହି ରଖିବାକୁ ଚାହୁଁଛୁ ଯେ ଭାରତର ଚନ୍ଦ୍ରୟାନ ମିଶନ 1 ସର୍ବପ୍ରଥମେ ଚନ୍ଦ୍ରରେ ପାଣିର ସନ୍ଧାନ କରିଥିଲା। ଏବେ ଚନ୍ଦ୍ରୟାନ 3 ମିଶନ ଜରିଆରେ ଭାରତ ଏକ ବଡ଼ ସଫଳତା ହାସଲ କରିସାରିଛି। Bureau report, Kalinga Today Live.